अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀତମା, ଆପଣ ବୋଧେ ଜାଣିନାହାନ୍ତି, ରେଖା କାଲି ରାତିରେ ଆମ ଘରକୁ ଯାଇଥିଲେ। ଯଦି ବିଶ୍ୱାସ ହଉନି, ଆପଣ ନିଜେ ଏ ପ୍ରଶ୍ନ ତାଙ୍କୁ ପଚାରିକି ଦେଖନ୍ତୁ।
ରେଖା, ଭାଗ୍ୟ ଯାହା କହୁଛନ୍ତି ସେ କଥା କ'ଣ ସତ? ତୁ କ'ଣ କାଲି ରାତିରେ ତାଙ୍କ ଘରକୁ ଯାଇଥିଲୁ?
ହଁ ବୋଉ, ମୁଁ କାଲି ଭାଗ୍ୟଙ୍କ ଘରକୁ ଯାଇଥିଲି।
ମୁଁ ପଚାରୁଛି ପରା, କିଏ ଫସେଇଛି ରେଖାକୁ?
ବୋଉ କ'ଣ ଆମକୁ ନାନୀ ବିଷୟରେ କଥା ହେବାର ଶୁଣି ଦେଇଛି କି?
ମୋହିନୀ ତତେ ଏସବୁରେ ଫସେଇଛନ୍ତି ନା?
ଯା ହଉ, ବୋଉ ନାନୀ ବିଷୟରେ କିଛି ବି ଶୁଣିନି। ହେଲେ ସିଏ ଏବେ ପିଇସିଙ୍କୁ କାହିଁକି ଦୋଷ ଦଉଛି? ଏଇଟା ଠିକ କଥା ନୁହଁ। ନାଇଁ ବୋଉ, ଏଥିରେ ପିଇସିଙ୍କର କିଛି ବି ଭୁଲ ନାହିଁ। ସେ ମୋତେ ଫସେଇବାକୁ ଚେଷ୍ଟା କରିନାହାନ୍ତି।
ତୁ ଆଉ କେତେ ଦିନ ସେମାନଙ୍କ ଭୁଲ ଘୋଡ଼େଇ ରଖିବୁ ରେଖା? ମୁଁ ସବୁ ବୁଝିସାରିଛି। ସେଇ ପରିବାରରେ କେବଳ ଗୋଟିଏ ଲୋକ ମୋହିନୀ, ଯିଏକି ତତେ କେବେ ବି ପସନ୍ଦ କରନ୍ତିନି। ସବୁବେଳେ ସବୁ କାମରେ ସେ କେବଳ ତୋର ଭୁଲ ଖୋଜିବାକୁ ଚେଷ୍ଟା କରନ୍ତି। ଏବେ ଯାଏ ମଉସା କି ନାନୀ ତୋ ବିରୁଦ୍ଧରେ କୌଣସି କଥା ଶୁଣିବାକୁ ଇଚ୍ଛା କରୁନଥିଲେ। ସେଇଥିପାଇଁ ମୋହିନୀ ତୋ ବିରୁଦ୍ଧରେ ଏମିତି ଗୋଟେ ପ୍ଲାନ୍ କରି ସେଇଟା ତତେ ଫସେଇ ଦେଲେ। ମୁଁ କେବେ ବି ଭାବିନଥିଲି ମୋହିନୀ ଦିନେ ଏତେ ତଳୁ ଖସିଯିବେ। କେବଳ ନିଜ ଖୁସି ପାଇଁ ସେ ତୋ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଗେଇଲେ।
ବୋଉ, ତୁ ବୁଝୁନୁ କାହିଁକି? ପିଇସିଙ୍କର ଏଥିରେ କିଛି ବି ଭୁଲ ନାହିଁ। ଯିଏ ମୋତେ ଫସେଇଛି ସିଏ ଆଉ କେହି ନୁହଁ, ବରଂ ମୋ ନାନୀ। ହେଲେ ଏକଥା ମୁଁ ତତେ କେମିତି କହିବି?
ଦେଖ, ଏବେ ତୁ ମୋତେ ଯେତେ ଯାହା କହିଲେ ବି ମୁଁ ଗୋଟେ କଥା ଜାଣିଯାଇଛି ଯେ ମୋହିନୀ ଛଡ଼ା ତତେ ଆଉ କେହି ଏତେ ହଇରାଣ କରିବେନି। ବହୁତ ହେଇଗଲା। ମୁଁ ଆଜି ଯାଇ ସବୁ କଥା ମଉସାଙ୍କୁ ଗୋଟି ଗୋଟି କରି କହିବି। ଖାଲି ମୁଁ କାହିଁକି, ତୋ ସହିତ ଏତେ ବଡ଼ ଅନ୍ୟାୟ ହେଇଛି ମାନେ ତୁ ବି ସବୁ କଥା ତାଙ୍କୁ ମୁହଁ ଖୋଲି କହିବୁ। ଚାଲ ରେଖା, ଏବେ ଆମେ ତାଙ୍କ ଘରକୁ ଯିବା। ସୁନୀଲ, ତମେ ବି ଆମ ସହିତ ଚାଲ, ଚାଲ।
ବୋଉ, ବୋଉ, ମୋ କଥା ଶୁଣ। ମୁଁ କହୁଛି ନା, ଏଥିରେ ପିଇସିଙ୍କର କିଛି ବି ଭୁଲ ନାହିଁ। ଏସବୁ କାମ ତ ଆଉ ଜଣଙ୍କର।
ଆଉ ଜଣଙ୍କର? ତୁ କ'ଣ ଜାଣିଛୁ ଏ କାମ ଆଉ କିଏ କରିଛି?
ମୋ ପାଖରେ ଏବେ ଆଉ କିଛି ବି ବାଟ ନାହିଁ। ଏବେ ମତେ ବାଧ୍ୟ ହେଇ ନାନୀ କଥା ବୋଉକୁ କହିବାକୁ ହିଁ ପଡ଼ିବ।
କହ ରେଖା, ତୁ ଚୁପ୍ ହେଇଗଲୁ କାହିଁକି? କହ, ଏ କାମ ଆଉ କିଏ କରିଛି? କହ ରେଖା।
ବୋଉ, ବୋଉ।
ମାଉସୀ, ରେଖାଙ୍କୁ ଲାଗୁଛି କି ଏ କାମ ସବୁ ଦିଆ କରିଛନ୍ତି।
ମତେ ଏବେ ଯିବାକୁ ପଡ଼ିବ ଭାଗ୍ୟ। ମୁଁ ଜାଣିନି ଆମ ଦି ଜଣଙ୍କର ଆଉ କେବେ ଦେଖା ହେଇପାରିବ କି ନାହିଁ, କିନ୍ତୁ ପ୍ଲିଜ ତମେ ତମର କେୟାର ନବ।
ଦିଆ ଆଗରୁ ଥରେ ଏ କାମ କରିଛି, ମାନେ ଭାଗ୍ୟର ବାପାଙ୍କୁ ମାରିବାକୁ ଚେଷ୍ଟା କରିଛି ବୋଲି ଆପଣ ତ ଜାଣିଥିବେ ନା? ସେ ଏଥର ପୁଣି ଥରେ କୋଉ ଗୋଟେ ବାଟ ଦେଖି ସେ ଘର ଭିତରେ ପଶିଛନ୍ତି ଆଉ ତାଙ୍କ ବାପାଙ୍କୁ ପୁଣି ଥରେ ମାରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ରେଖା ଏସବୁ କଥା ଆଉ କାହାକୁ କହିପାରୁନାହାନ୍ତି କାହିଁକି, ଏକଥା ଆପଣ ଜାଣିଛନ୍ତି? କାହିଁକିନା ୟାର କୌଣସି ବି ପ୍ରୁଫ୍ ରେଖାଙ୍କ ପାଖରେ ନାହିଁ, ଆଉ ମୋ ପାଖରେ ନାହିଁ, ଆମ କାହାରିଙ୍କ ପାଖରେ ନାହିଁ।
ଯାହା ହଉ, ସୁନୀଲ ଠିକ ସମୟରେ ଦିଆଙ୍କ ନାଁ କହିକି ମତେ ନାନୀର ନାଁ ଧରିବାରୁ ରକ୍ଷା କରିଦେଲେ।
ସୁନୀଲ, ରେଖାକୁ ସନ୍ଦେହ ହେଉଛି ମାନେ ଏ କାମ ନିଶ୍ଚୟ ଦିଆ ହିଁ କରିଛି। ତମେ କିଛି ବି କରି ପ୍ରମାଣ ଯୋଗାଡ଼ କର ଆଉ ସମସ୍ତଙ୍କ ସାମ୍ନାରେ ରେଖା ନିର୍ଦ୍ଦୋଷ ବୋଲି ପ୍ରମାଣିତ କର।
ମାଉସୀ, ଆପଣ ଜମା ବି ଚିନ୍ତା କରନ୍ତୁ, ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ସବୁ ସାହାଯ୍ୟ ଆପଣଙ୍କୁ କରିବି।
ଏବେ ମୋର ଏତିକି ଭରସା ଆସିଗଲା ଯେ ସୁନୀଲ ମୋ ସହିତ କେବେ ବି ବିଶ୍ୱାସଘାତକତା କରିବେନି। ସେ ମୋତେ ଏ କେସ୍ରେ ନିଶ୍ଚୟ ସାହାଯ୍ୟ କରିବେ।
ତମେ କାଲି ରାତିରେ ଆମ ଘରକୁ କାହିଁକି ଯାଇଥିଲ?
ଇଏ ତ ଭାଗ୍ୟ, ମାନେ ରେଖାଙ୍କର ହଜବେଣ୍ଡ।
ରୁହ। ତମେ ଇଏ କ'ଣ କହିଯାଉଛ ଭାଗ୍ୟ? ରେଖା କାହିଁ ତମ ଘରକୁ ଯିବ? ମୋ କଥା ମାନ, ଏତେ ପ୍ରଶ୍ନ ନ ପଚାରି ତମେ ଭଲରେ ଭଲ ଏଇଠି ଚାଲିଯାଅ।
ମୁଁ ତ ବୋଉକୁ ନ କହିକି ଭାଗ୍ୟଙ୍କ ଘରକୁ ଯାଇଥିଲି। ଏବେ ସିଏ ଯେତେବେଳେ ଜାଣିବାକୁ ପାଇବ ଯେ ମୁଁ ସେଠିକୁ ଯାଇଥିଲି ବୋଲି, ସେତେବେଳେ ହୁଏତ ତାକୁ ବହୁତ ଖରାପ ଲାଗିବ। କିନ୍ତୁ ଏବେ ମୁଁ ତା ଆଗରେ ଏ କଥାଟା ଆଉ ଲୁଚେଇ ବି ପାରିବିନି, କାହିଁକିନା ମୁଁ ଯେତେ ମନା କଲେ ବି ଭାଗ୍ୟ ଏଇ କଥାକୁ ବାରମ୍ବାର ପଚାରିବେ।
ଖାଲି ରେଖା ମୋ ପ୍ରଶ୍ନର ଉତ୍ତର ଦେଇଦେଲେ ମୁଁ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି। କ'ଣ ହେଲା ରେଖା, ତମେ ଚୁପ୍ ହେଇକି ମୋ ଆଡ଼େ ଏମିତି ଚାହିଁଛ କାହିଁକି? କୁହ, ଉତ୍ତର ଦିଅ। ତମେ କାଲି ରାତିରେ ଆମ ଘରକୁ କାହିଁକି ଯାଇଥିଲ?
ମୁଁ ବୁଝିପାରୁନି, ତମେ ରେଖାକୁ ବାରମ୍ବାର ସେ ଗୋଟେ ପ୍ରଶ୍ନ କାହିଁ ପଚାରୁଛ? କହିଲି ତ, ସେ କାଲି ରାତିରେ ଆଶ୍ରମ ଛାଡ଼ି କୁଆଡ଼େ ବି ଯାଇନଥିଲା। କାଲି ରାତିରେ ସେ ମୋ ପାଖରେ ହିଁ ଥିଲା।
ଏଇ ଲୋକଟା କିଏ? ୟାକୁ ତ ମୁଁ ଆଗରୁ କେବେ ଦେଖିନି।
ଚାଲ ଭାଇ, ଆମେ ଏଠୁ ଯିବା।
ଏ ଛାଡ଼ ମତେ। ସୀତମା, ଆପଣ ବୋଧେ ଜାଣିନାହାନ୍ତି, ରେଖା କାଲି ରାତିରେ ଆମ ଘରକୁ ଯାଇଥିଲେ। ଯଦି ବିଶ୍ୱାସ ହଉନି, ଆପଣ ନିଜେ ଏ ପ୍ରଶ୍ନ ତାଙ୍କୁ ପଚାରିକି ଦେଖନ୍ତୁ।
ରେଖା, ଭାଗ୍ୟ ଯାହା କହୁଛନ୍ତି ସେ କଥା କ'ଣ ସତ? ତୁ କ'ଣ କାଲି ରାତିରେ ତାଙ୍କ ଘରକୁ ଯାଇଥିଲୁ?
ହଁ ବୋଉ, ମୁଁ କାଲି ଭାଗ୍ୟଙ୍କ ଘରକୁ ଯାଇଥିଲି।
ଖାଲି ସେତିକି ନୁହେଁ ରେଖା, ତୁ କାଲି ରାତିରେ ସେଠିକି କାହିଁକି ଯାଇଥିଲୁ ସେଇଟା ବି ବୋଉକୁ କହ। ସେ ବି ଜାଣିବା ଦରକାର ନା ତା ଝିଅ କ'ଣ ସବୁ କାରନାମା କରୁଛି।
ତୁ ଏତେ ବ୍ୟସ୍ତ ହେବା ଦରକାର ନାହିଁ ନାନୀ। ମୁଁ କାଲି ରାତିରେ ଭାଗ୍ୟଙ୍କ ଘରକୁ ଯାଇଥିଲି ବୋଲି ମାନିଗଲି ନା, ତାହେଲେ ସବୁ ସତ କଥା ବୋଉକୁ ନିଶ୍ଚୟ କହିବି। ହଁ ବୋଉ, ଏକଥା ସତ ଯେ ତତେ କାଲି ରାତିରେ ନ ଜଣେଇକି ମୁଁ ଭାଗ୍ୟଙ୍କ ଘରକୁ ଯାଇଥିଲି, କିନ୍ତୁ ବୋଉ ବାସ୍ ଭାଗ୍ୟଙ୍କୁ ଦେଖା କରିବା ପାଇଁ, ଆଉ କିଛି ବି ନୁହଁ।
ରେଖା କେବେ ବି ସବୁ କଥା ସାମ୍ନାକୁ ଆସିବାକୁ ଦବନି, କିନ୍ତୁ ସେ ସବୁ କଥା ତ ବୋଉ କାନରେ ନିଶ୍ଚୟ ପକେଇବାକୁ ପଡ଼ିବ ନା, କାହିଁକିନା ମୁଁ ଚାହୁଁଛି ଯେ ଧୀରେ ଧୀରେ ବୋଉ ରେଖା ଉପରେ ଡାଉଟ୍ କରିବା ଆରମ୍ଭ କରୁ, ଆଉ ତାପରେ ମୁଁ ରେଖା ବିରୁଦ୍ଧରେ ଯାହା ବି କହିବି ନା, ସିଏ ସେ କଥା ନିଶ୍ଚୟ ବିଶ୍ୱାସ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।